ପାରାଦୀପ ବନ୍ଦରର ଆଉ ଏକ ସଫଳତା। ବନ୍ଦର ଭିତରେ ଥିବା ପିଆଇସିଟି ବର୍ଥରୁ କଣ୍ଟେନର ଦ୍ୱାରା ତୈଳ ଜାତୀୟ ଦ୍ରବ୍ୟ ରପ୍ତାନିର ଶୁଭାରମ୍ଭ ହୋଇଛି। ତେବେ ଏହାକୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିକେଶ ରାୟ ଉଦ୍ଘାଟନ କରିଛନ୍ତି। ପାରାଦୀପ ତୈଳ ବିଶୋଧନାଗାରରୁ ଉତ୍ପାଦିତ ପଲିପ୍ରପିଲିନ୍ ସାମଗ୍ରୀ ସିଧାସଳଖ ବାଂଲାଦେଶକୁ ରପ୍ତାନି କରାଯାଇପାରିବ। ଏମ୍ଭି ଏସିଆଟିକ୍ ମୁନ୍ ଜାହାଜରେ ପ୍ରାୟ ଉତ୍ପାଦିତ 2800 ଟନ୍ ପଲିପ୍ରପିଲିନ୍ 160ଟି କଣ୍ଟେନର ଦ୍ୱାରା ରପ୍ତାନି କରାଯିବ ବୋଲି ପିଆଇସିଟି କମ୍ପାନୀ କ୍ୟାପ୍ଟେନ୍ ସତ୍ୟବ୍ରତ ଶତପଥୀ ପ୍ରକାଶ କରିଛନ୍ତି।
ପିଆଇସିଟି ପାରାଦୀପ ପୋର୍ଟ ତରଫରୁ ସେଇଟା ଯାଉଥିଲା ପୋର୍ଟ କିଲାଙ୍ଗ ମାଲେସିଆକୁ। ଏବେ ଆଉ ଗୋଟିଏ ସର୍ଭିସ୍ ଆରମ୍ଭ ହେଲା, ଟିକେ ବଡ଼ ଲାଇନ୍ ତା ଅପେକ୍ଷା। ଲୋକମାନଙ୍କୁ ବହୁତ ଆଡ଼ଭାଣ୍ଟେଜ୍ ହେବ, ଯେଉଁମାନେ କି ଫାର୍ ଇଷ୍ଟ ଆଡ଼କୁ ସବୁ ତାଙ୍କର କାର୍ଗୋ ପଠାଇବାକୁ ଚାହୁଁଛନ୍ତି, ଇମ୍ପୋର୍ଟ କରିବାକୁ ଚାହୁଁଛନ୍ତି। So this will become a gateway port now for all Odisha hinterland, and it is going to expand. There is a lot of advantage to the people in terms of their export, their connectivity, their logistic cost. So it is going to go up, and we are very fortunate that this operation has started from PICT, and it's a very great day for all of us. Thank you so much.
ଟର୍ମିନାଲରେ first main liner vessel handle କରିଥିଲୁ। ଆଜି ଆଉ ଖୁସିର କଥା କି ଆଜି ସେକେଣ୍ଡ ମେନ୍ ଲାଇନ୍ ଭେସେଲ୍ ଆସିଲା। ଏଇଥିରେ ଆଇଓସିଏଲ୍ର ଯେତେ କଣ୍ଟେନର କାର୍ଗୋ ସେମାନେ ପ୍ରଧାନ ମାନେ ବେଶୀ ପଠାନ୍ତି ବାଂଲାଦେଶକୁ। ଏଇ ଯେଉଁ ସର୍ଭିସ୍ ଆପଣ ଦେଖୁଛନ୍ତି, ଏଇଠି ଭାବନ୍ତୁ ଆଇଓସିଏଲ୍ର ରିଫାଇନାରୀ 5 କିଲୋମିଟରରେ ଆସିଗଲା ଟର୍ମିନାଲ, ଟର୍ମିନାଲରୁ ସିଧା ଜାହାଜ ନେଇକି ଚିଟାଗଙ୍ଗ ପଳେଇବ। ସୋ ଏଇ ଯେଉଁ କଷ୍ଟ, ଯଦି ଏଇଟା ନଥାନ୍ତା, ଆଗରୁ ଏଇଟା ଯାଉଥିଲା ଭାଇଜାଗ କି କଲିକତା ଏଇ ସର୍ଭିସ୍ ପାଇଁ, ଯେଉଁ cost to customer, cost to industry ବହୁତ ଡ୍ରାଷ୍ଟିକାଲି ରିଡ୍ୟୁସ୍ କରିଯାଉଛି। ଆଉ ଆମମାନଙ୍କର ଆଶା ଯେ ଆଉ କିଛି ଦିନ ଭିତରେ ଏ ଯେଉଁ ଯାଜପୁର, ଝାରସୁଗୁଡ଼ା, ଏ ସବୁରେ ଯେଉଁ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ଅଛି, ଅନୁଗୁଳ, ଏଇ ତିନିଟା ଯେଉଁ ମେନ୍ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର, ସେଇଥିରୁ ବି ଯେଉଁ କଣ୍ଟେନର ଟ୍ରାଫିକ୍ ଏଇଠିକି ଆସିବ, ଓଡ଼ିଶାର ହିଁ ଟର୍ମିନାଲରେ ଓଡ଼ିଶାର ହିଁ ଇଣ୍ଡଷ୍ଟ୍ରି ସର୍ଭ କରିବ।
ପାରାଦୀପ ବନ୍ଦର ସଫଳତା ଉପରେ ସଫଳତା ବଜାୟ ରଖି ଆସୁଥିବା ବେଳେ ଆଗାମୀ ଦିନରେ ଓଡ଼ିଶାର ଯାଜପୁର, ଅନୁଗୁଳ ଓ ଝାରସୁଗୁଡ଼ା ଶିଳ୍ପ ସାମଗ୍ରୀ ରପ୍ତାନି କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିଶାଖା ନ୍ୟୁଜ୍।